କେମିତି ଅଛ? ସେମିତି ଭଲରେ ଥାଅ। ଆଉ ମୁଁ ତୁମ ରାଜେନ୍ଦ୍ର ଆଣ୍ଡ ଦିପାଞ୍ଜଳି। ଆଉ ଆମେ ଯାଉଛୁ ଆଜି ବାପ ଘରକୁ, ଶଶୁର ଘରକୁ ଖାଇବା ପାଇଁ। ଆଉ ଆଜି ଅଷ୍ଟମଙ୍ଗଳୀ ଯାଉଛୁ। ଦେଖିବା ସେଠି କ'ଣ ହେଉଛି ଆଉ କ'ଣ ନାହିଁ। ଯାହା ହେବ ସବୁ ଦେଖେଇବି, କ'ଣ ଖାଉଛି କ'ଣ କରୁଛି ସବୁ ବି ଦେଖେଇବି।
ଭାଇ, ଶ୍ୱଶୁର ଘରଟି ଯାଉଛ, ଯାଅ। ଯେଉଁ କାମଟା କରିଛ, ଯଦି ବି ଶ୍ୱଶୁର ଶାଶୁ ଶ୍ୱଶୁର ଟିକେ ରାଗନ୍ତି କି ମନମଳା କରନ୍ତି, ଟିକେ ଧରିଦେବ। ଆଉ ଧରିଦେଲେ ସେମାନେ ଯାହାହେଲେ ବି ଗୋଟେ ରାଗ ମୁଣ୍ଡରେ କ'ଣ ଗୋଟେ କରିଦେଇଛନ୍ତି, କ୍ଷମା କରିଦେବେ ଆଉ।
ये बड़ी अच्छी बात कही आप।
ଫାଇନାଲି ଆସି ପହଞ୍ଚି ସାରିଲିଣି ବାପାଙ୍କ ଯେଉଁ ଶ୍ୱଶୁର ଘରେ। ଦେଖ, ମଦ ପିଉଛୁ ଆରେ, ଭାରି କଷ୍ଟ।
ଭାଇ, ଶ୍ୱଶୁର ଘରଠିକି ଗଲ, ଯାଇକି ଥଣ୍ଡା ପିଇଲଣି, ତୁମକୁ ବାଟ ବରଣୀ କଲେନି କି? ନା ଶାଳୀ ଫାଳି କେହି ନଥିଲେ? କାହିଁ ତ ତୁମ ଶାଶୁ କି ଶ୍ୱଶୁର ତ କାହିଁ କାହାକୁ ଦେଖେଇଲନି? ମାନେ ତମ ଶ୍ୱଶୁର ଘରଠିକି ଯାଇଛ ନା ଆଉ କେଉଁଠିକି ଯାଇଛ?
सही पकड़े हैं।
ମାନେ ଆମ ତୁମ ଯେଉଁ ଫଲୋଅର୍ସ ମାନଙ୍କୁ, ଫ୍ୟାନ୍ ଫଲୋଅର୍ସ ମାନଙ୍କୁ, ଯେ ତୁମେ ତ ପୁରା ବର୍ତ୍ତମାନ ନ୍ୟୁଜ୍ରେ ଭାଇରାଲ୍ ହେଇଗଲ, ଫ୍ୟାନ୍ ଫଲୋଅର୍ସ ମାନଙ୍କୁ ମାନେ ମିଛ କହୁଛ ଭ୍ୟୁ ପାଇବା ପାଇଁ। ଭାଇରାଲ୍ ହେଇଯାଇଛ ତ, ମାନେ ଟିକେ ଭ୍ୟୁ ପାଇବା ପାଇଁ ତ ଫ୍ୟାନ୍ ଫଲୋଅର୍ସ ମାନଙ୍କର ଭଲ ପାଇବାଟା ଥିଲା, ତାକୁ ତା ସହିତ ତୁମେ ଖେଳୁଛ ଆଉ।
समझ रहे हो? समझ रहे हो आप? समझ रहे हो ना?
ଆହୁରି ପିଇ ଦେଉଛନ୍ତି। ପିଇବିନି। ମୁଁ ପିଇବିନି ଆଉ, ପେଟ ଫୁଲ ହେଇଗଲା। ଫେଣ ଆଇଛି।
ଭାଇ, ଏମିତି କରନି ହେଲା। ଏବେ ରିସେଣ୍ଟଲି ଜାଣିଥିବ ସସ୍ମିତା ଜେନା ସିଙ୍ଗର, ତାକୁ ଆମ ଓଡ଼ିଶା ଜନତା କେତେ କେତେ ଭଲ ପାଇବା ଦେଇଥିଲେ। ହେଲେ କ'ଣ ହେଲା? ଯେତେ ଶୀଘ୍ର ସେ ହାଇଲାଇଟ୍ ହେଲା, ସେତେ ଶୀଘ୍ର ସେ ତଳକୁ ଖସିଗଲା। ତମେ ବି ସେମିତି ହେଇଛ।
ହିରୋଇନ କାଲି ତୁ ହେଇଯିବୁ। ମତେ ଆଲବମ୍ ମିଳିଥିଲା, ତତେ ପୁରା ହିରୋଇନ ରୋଲ ମିଳିଯିବ ଡାଇରେକ୍ଟ ନ।
ତମକୁ ଆମ ଓଡ଼ିଶା
ଓ, କି ଷ୍ଟାଇଲ।
ବଜାୟ ରଖ, ସଠିକ୍ ତଥ୍ୟଟା ଲୋକମାନଙ୍କ ଆଗରେ ଆଣ।